ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ପୁଷ୍ପାଞ୍ଜଳି। ଆଜି ମୋ ଭିଡ଼ିଓର ଥମ୍ବନେଲ୍ ଦେଖିକି ଆପଣମାନେ କିଛି କିଛି ଜାଣିପାରୁଥିବେ ଯେ ମୁଁ ସେଇ ଡ୍ରେସ୍, ଲୁଗାପଟା, ଶାଢ଼ୀ ଆରି ଉପରେ ହିଁ କିଛି ଭିଡ଼ିଓ ବନେଇଥିବି। ଏକ୍ଜାକ୍ଟଲି ଆଜି ବଟ୍ ମୁଁ ନେଇକି ଆସିଛି ସଲୱାର ସୁଟ୍ ଉପରେ ଭିଡ଼ିଓ। ଏସବୁ ଦେଖିକି ଆପଣମାନେ ବି କିଛି କିଛି ଅନୁମାନ କରିପାରୁଥିବେ। ସଲୱାର ସୁଟ୍ରେ କ'ଣ ଖାସ୍ ଅଛି? ସମସ୍ତେ ତ ସଲୱାର ସୁଟ୍ ପିନ୍ଧନ୍ତି। ମାନେ ଆମର ଇଣ୍ଡିଆନ୍ ୱେର୍ରେ ସବୁଠୁ ଟପ୍ ଯଦି ଆମେ ଶାଢ଼ୀ କହିବା, ଶାଢ଼ୀ ପରେ ପରେ ସଲୱାର ସୁଟ୍, ଯେଉଁଟାକି ଯେଉଁ ଷ୍ଟେଟ୍କୁ ଯିବେ, ଯାହା ଘରେ ବି, ଘରେ ହଉ ବାହାରେ ହଉ, ସବୁ ମହିଳାମାନେ, ଝିଅମାନେ ସବୁ ପ୍ରାୟତଃ ସମସ୍ତେ ସଲୱାର ସୁଟ୍ ପିନ୍ଧନ୍ତି। ତ ଖାସ୍ ଏଥିପାଇଁ ଅଛି ଯେ ଏଇ ସଲୱାର ସୁଟ୍ ଗୁଡ଼ା ମୁଁ ନିଜେ ତିଆରି କରିଛି। ଆଉ ଦେଖେଇବାର ଉଦ୍ଦେଶ୍ୟ ହେଲା, ଏଥିରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଣ୍ଟ ଅଛି, ସବୁ ପ୍ରକାର ପ୍ୟାଣ୍ଟ ଅଛି, ମାନେ ସିଗାରେଟ୍ ପ୍ୟାଣ୍ଟ ଅଛି, ପ୍ଲେନ୍ ପ୍ୟାଣ୍ଟ ଅଛି, ତାପରେ ପ୍ଲାଜୋ ଅଛି, ଚୁଡ଼ି ପ୍ୟାଣ୍ଟ ଅଛି, ପଟିଆଲା, ପଟିଆଲା ତ ନୁହଁ, ସେମି ପଟିଆଲା, ଏଭଳିଆ ପାଞ୍ଚଟା ପ୍ୟାଣ୍ଟ ଆଜି ମୁଁ ଆପଣମାନଙ୍କୁ ଦେଖିବି, ଯେଉଁଟାକି ମୁଁ ବନେଇଛି। ସେଇଥିପାଇଁ ଫୁଲି ଫାଟିକିରି ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ତ କହିବାର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଜିନିଷ ଗୁଡ଼ା ମୁଁ ବନେଇଛି, ଆକ୍ଚୁଆଲି ଫ୍ରି ଟାଇମ୍ରେ ମୁଁ ଏଗୁଡ଼ା ହିଁ କରୁଥାଏ। ଯେତେବେଳେ କିଛି ବିଶେଷ କାମ ନଥିବ କି ଏବେ ଦେଖନ୍ତୁ ଲକଡାଉନ୍, ସଟଡାଉନ୍ ଏମିତିଆ ସମୟରେ ବହୁତ ଫ୍ରି ଟାଇମ୍, ଘରେ ହିଁ ସମସ୍ତେ ସବୁବେଳେ। ତ ଏଇ ସମୟରେ ମୁଁ ଏଗୁଡ଼ା ହିଁ କରେ। ଟେଲର ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ, ସମ୍ପର୍କ କେବଳ ସ୍ୱାମୀଙ୍କ ସହିତ। କହିବାର ଉଦ୍ଦେଶ୍ୟ ହେଲା ଯେ ସ୍ୱାମୀଙ୍କୁ କିଛି ପେମେଣ୍ଟ ଦେବାକୁ ପଡ଼େନି। ଆଉ ତ ୱାନ୍ ବାଇ ୱାନ୍ ମୁଁ ଆପଣମାନଙ୍କୁ ସଲୱାର ଦେଖେଇବି, ତା ସହିତ ପିନ୍ଧିକି ଦେଖେଇବି କେମିତି ଦେଖାଯାଏ। ତ ମୋର ଫାଷ୍ଟ ଦେଖନ୍ତୁ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ପ୍ଲେନ୍ ସଲୱାର ସୁଟ୍ ଅଛି, ପ୍ଲେନ୍ ପ୍ୟାଣ୍ଟ ଅଛି ତାର। ଏଇଟା ଯେମିତି ଡ୍ରେସ୍ ପିସ୍ ଗୁଡ଼ା ମିଳେନି, ସେମିତି ଡ୍ରେସ୍ ପିସ୍ରେ ଏଇଟା ମୁଁ ବନେଇଥିଲି। ଏଥିରେ ତ ତାର ଅଛି କାମ ଅଛି, ଯାହା ଏମ୍ବ୍ରଏଡ଼ରୀ କାମ ଅଛି, ଆଉ ପ୍ଲେନ୍ ପ୍ୟାଣ୍ଟ ଅଛି। ଏ ପ୍ୟାଣ୍ଟଟା ପିନ୍ଧିଲେ କେମିତି ଦେଖାଯାଏ, ଏଇଟା ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇବି। ତା ସହିତ ତାର ଦୁପଟ୍ଟା ଅଛି, ଏଭଳିଆ ହିଁ ଦୁପଟ୍ଟା ଅଛି ତାର। ଆଣ୍ଡ ଆଉ ଗୋଟେ ପ୍ୟାଣ୍ଟ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ପ୍ଲାଜୋ ଅଛି, ଦେଖନ୍ତୁ, ଏଇଟା ପ୍ଲାଜୋ ପ୍ୟାଣ୍ଟ ଅଛି। ଆଜିକାଲି ତ ଫ୍ୟାସନ୍ରେ ବହୁତ ଅଛି ଏଇଟା, ମାନେ ପ୍ରାୟ ସମସ୍ତେ କୌଣସି ବି ଗୋଟେ କୁର୍ତ୍ତୀରେ ଏଇଟା ଆପଣମାନେ ଏଭଳିଆ ପ୍ୟାଣ୍ଟ ନେଇକି ପିନ୍ଧିପାରିବେ। ତାପରେ ଏଇଟା ହେଉଛି ସିଗାରେଟ୍ ପ୍ୟାଣ୍ଟ। ସିଗାରେଟ୍ ପ୍ୟାଣ୍ଟ ମାନେ ଚୁଡ଼ି ପ୍ୟାଣ୍ଟ ନଥିବ, ଚୁଡ଼ି ଭଳିଆ ହେଇନଥିବ କି ପ୍ଲେନ୍ ପ୍ୟାଣ୍ଟ ଭଳିଆ ହେଇନଥିବ। ଏଇଟା ଗୋଟେ ନୂଆ ଫ୍ୟାସନ୍ ବାହାରିଛି, ଅବଶ୍ୟ ହେଲାଣି ବହୁତ ଦିନ, ତଥାପି ଏଭଳିଆ ଗୋଟେ ସିଗାରେଟ୍ ପ୍ୟାଣ୍ଟ ଅଛି। ଏଇଟା ମୁଁ ଫାଷ୍ଟ ଟ୍ରାଏ କରୁଛି, ଏଇଟା କେମିତି ବନେଇଲେ କେମିତି ହେବ। ତ ଏଇଟା ମୁଁ ଗୋଟେ ବନେଇଛି, ଏଇଟା ବି ପିନ୍ଧିଲେ କେମିତି ଦେଖାଯାଏ, ଏଇଟା ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ଏଇଟା ଗୋଟେ ଅଛି, ଦେଖନ୍ତୁ, ଏଇଟା ଅଛି ପଟିଆଲା ଅଛି। ପଟିଆଲା ତ ନୁହଁ, ଏଇଟା ହେଉଛି ସେମି ପଟିଆଲା, ସେମି ପଟିଆଲା ଅଛି। ଏଇଟା ବି ମୁଁ ବନେଇଛି, ମାନେ ସବୁକିଛି ତ ମୁଁ ହିଁ ବନେଇଛି। ତ ଏଇଟା କେମିତି ଦେଖାଯାଏ, ଏଇଟା ବି ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇବି।
ଆଉ ଗୋଟେ ଅଛି, ଚୁଡ଼ି ପ୍ୟାଣ୍ଟ ଉପରେ ଅଛି ଏଟା। ଏଟା ଚୁଡ଼ି ପ୍ୟାଣ୍ଟ ଅଛି। ତ ମୋର ଦେଖେଇବାର ଉଦ୍ଦେଶ୍ୟ ଯେ ମୁଁ ବିଭିନ୍ନ ପ୍ରକାର ପ୍ୟାଣ୍ଟ ବନେଇଛି। ଚୁଡ଼ି ପ୍ୟାଣ୍ଟ ଅଛି। ତ ଏବେ ତ ଚୁଡ଼ି ପ୍ୟାଣ୍ଟ ଏତେ ଟ୍ରେଣ୍ଡରେ ନାହିଁ, କାହିଁକିନା କୌଣସି ବି ଆପଣ କୁର୍ତ୍ତୀ ପିନ୍ଧନ୍ତୁ, ସଲୱାର ପିନ୍ଧନ୍ତୁ, ମାନେ ବିଭିନ୍ନ ପ୍ରକାର ଲେଗିଙ୍ଗସ୍ ରଖିଦେଇଥିବେ, ଯେଉଁଥିରେ ଯେଉଁ ଲେଗିଙ୍ଗସଟା ମ୍ୟାଚ୍ ହେଲା ସେଇଟା ପିନ୍ଧୁଛନ୍ତି ଆଜିକାଲି। ବଟ୍ ଫାଷ୍ଟ ଫାଷ୍ଟ ଯେହେତୁ ବନେଇଥିଲି, ତ ସେଇଟା ଏଇଟା ଗୋଟେ ଅଛି। ଏଇଟା ବି ବଢ଼ିଆ ଲାଗେ ପିନ୍ଧିଲେ। ସୋ ଏଇଟା ଥିଲା ମୋର ସଲୱାର ସୁଟ୍ ବାଲା ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା, ମନ୍ଦ ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ସେ ରହୁଛି, ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।